ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel Pinki new. ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ମାଉସୀ କ'ଣ କରୁଛି। ମାଉସୀ, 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 କ'ଣ ରୋଷେଇ କରୁଛୁ?
ଆଜିର ରେସିପି ହେଲା ଚିକେନ।
ହଉ, କ'ଣ କ'ଣ କରିଛୁ?
ଚିକେନକୁ ପ୍ରଥମେ ତେଲ ଗରମ ହବ। ଏତିକି ସରିଛି।
ଆଳୁ ଭାଜି ଦେଇଛି। ଚିକେନ୍ ପାଇଁ ଅଦା ରସୁଣ ପେଷ୍ଟ ଆଉ ପିଆଜ କଟା। ଚିକେନ୍ ଏବେ ଆରମ୍ଭ ହେଲା ନା ହେଇନି?
ଚିକେନ ଆରମ୍ଭ ହେଇନି।
ଏଣେ ଟିକେ ଅନା ଅନା। ଇଏ ଦେଖନ୍ତୁ, ଇଏ ମୋ ମାଉସୀ। ଆଜି ମାଉସୀ ରୋଷେଇ କରିବ ଚିକେନ୍। ଦେଖନ୍ତୁ ଆପଣମାନେ।
ପ୍ରଥମେ ଟିକେ ଚିନି ପକେଇଦବା।
କଲର୍ ହେବା ପାଇଁ ନା?
କଲର୍ ପାଇଁ ଟିକେ ଚିନି ପକେଇଦବା। ଭାତ ହଉଛି, ରୁଟି ହବ, ଚିକେନ ହବ। ଚିକେନ ପାଇଁ ଆଳୁ ପ୍ରସ୍ତୁତ ସରିଛି, ପିଆଜ କଟା ସରିଛି, ଅଦା ରସୁଣ ପେଷ୍ଟ ହେଇସାରିଛି, ତେଲ ଗରମ ହେଇସାରିଲାଣି, ପିଆଜ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, କେମିତି ରେସିପି ତିଆରି ହେଉଛି।
ଆଜି ଦେଖିବେ ମୋ ମାଉସୀ ହାତ ରନ୍ଧା ଚିକେନ୍ କଷା।
ପିଆଜ ଗୋଲ୍ଡେନ୍ କଲର୍ ହେଇଗଲା। ୟା ପରେ ଅଦା ରସୁଣ ପେଷ୍ଟ ପଡ଼ିବ। ଅଦା ରସୁଣ ପେଷ୍ଟ ମିକ୍ସ ହେଲା।
ଦେଖନ୍ତୁ, ମାଉସୀ ରୋଷେଇ କରୁଛି। ମାଉସୀ, ଟିକେ ଅନା। ମାଉସୀ କେମିତି ଭାବରେ ଚିକେନ୍ କଷା ପ୍ରସ୍ତୁତ କରୁଛନ୍ତି, ଆପଣମାନଙ୍କୁ ମୁଁ ଦେଖେଇବି ଆଜି। ଦେଖନ୍ତୁ। ଆଉ ସେପଟେ ଘୁଞ୍ଚି ଆମେ ଏପଟେ ଟିକେ।
ମସଲା ନ ଲାଗିବା ପାଇଁ ପାଣି ଟିକେ ଦିଆଗଲା।
ଏବେ
ହଳଦୀ ମସଲା ବା ୟାର ଦେଖନ୍ତୁ, କେତେ ସୁନ୍ଦର ବାସ୍ନା ଆସିଗଲା। ୟା ବାସ୍ନା ପଳେଇଗଲା।
କିନ୍ତୁ କଲର୍ ତ ବିନା ହଳଦୀ ଲଙ୍କାଗୁଣ୍ଡରେ କଲର୍ ଯାହା ଆସିଛି, ହଳଦୀ ଲଙ୍କାଗୁଣ୍ଡ ପଡ଼ିଲେ ପୁଣି ଆହୁରି କଲର୍ ଆସିବ।
କହିଥିଲି। ତାପରେ ହଳଦୀ ପଡ଼ିବ।
ଲଙ୍କା ଗୁଣ୍ଡଟା କିନ୍ତୁ ଯିଏ ଯେତେ ରାଗ ଖାଇବ।
ରାଗ ଅନୁସାରେ ଲଙ୍କା।
ଅଳ୍ପ ଅଳ୍ପ ରାଗ।
ହଁ, ଦେଖନ୍ତୁ, ଇଏ ପୁରା କଲର୍
ତାପରେ କ'ଣ ପକେଇବୁ? କଲର୍ ଲଙ୍କାଗୁଣ୍ଡ ଟିକେ ନା?
ବ୍ଲାକ୍ ମିର୍ଚି ପଡ଼ିବ।
Black pepper. Black pepper ଟିକେ ଫାଷ୍ଟ ତାପରେ କ'ଣ, ଧଣିଆ ଗୁଣ୍ଡ।
ଧନିଆ ଗୁଣ୍ଡ ଟିକେ।
ଧନିଆ ଗୁଣ୍ଡ, ଜିରା ଯଦି ଆପଣ ପକାନ୍ତି, ଜିରା ଟିକେ ପକାଇଦେବେ। ଦେଖନ୍ତୁ, ମସଲା ଲାଗିଗଲା। ଟିକେ ପାଣି ଦେଇଦେବା, ମସଲା ଲାଗିବନି ଆଉ। ଚିକେନ ମସଲା ପଡ଼ିବ।
ଆଉଥରେ। ଏଇଟା କ'ଣ?
ଚିକେନ ମସଲା। ସ୍ୱାଦ ଅନୁସାରେ ଲୁଣ।
ଲୁଣ ତ ପକେଇନୁ।
ପକେଇବି। ସ୍ୱାଦ ଅନୁସାରେ ଲୁଣ। ହଁ, ଦେଖନ୍ତୁ, କଲର୍ ହେଇଗଲାଣି, ମସଲା କିନ୍ତୁ ହେଇନି। ଯାହାର ଇଚ୍ଛା ହେବ ଯଦି ଟମାଟୋ ଆଉ କଞ୍ଚା ଲଙ୍କା ପକେଇ ପାରିବେ। ଆମର ନ ପକେଇଲେ ବି ଚଳିବ।
ନ ପକେଇଲେ ବି ଚଳିବ। ତାପରେ ଘୋଡ଼େଇ ଦେବୁ।
ତାପରେ ଆକୁ କିଛି ସମୟ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ଦେଇ ଘୋଡ଼େଇ ଦେବା।
ଘୋଡ଼େଇ ଦେବା। ଢଙ୍କା ହେଇଥିଲା, ଗୋଟେ ମିନିଟ୍ ଢଙ୍କେଇ ଦେବ, ତାପରେ
ଦେଖନ୍ତୁ, ତରକାରୀର କଲର୍ ପଳେଇ ଆସିଲାଣି ମସଲାର। ନା, କିଛି ଦରକାର ନାହିଁ, କହିବୁ ଚିକେନ ଭଜା କରିଛି। ମସଲା ହେଇଗଲାଣି।
ହେଇଗଲାଣି ମସଲା।
ମସଲା ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ମସଲା ପ୍ରସ୍ତୁତ ହେଇଗଲାଣି।
ତାପରେ କ'ଣ?
ତାପରେ ଚିକେନ ପଡ଼ିବ। ଚିକେନ କଟିଯିବ। ଦେଖନ୍ତୁ ସାଙ୍ଗମାନେ,
ପକା ପକା।
ଚିକେନ ଭାଜି
ଚିକେନ ଭାଜିକି
ରଖା ହେଇଛି। ଭଜା ହେଇ ରଖା ହେଇଛି ଚିକେନ। ମସଲା ସହିତ ତାକୁ ମିକ୍ସ କରିବା। ରହ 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 ଟିକେ।
ଟିକେ ଟିକେ ପାଣି ଦେଇଦେଲା ଚିକେନରେ।
ପାଣି ଚିକେନ ସିଝିବନି।
ଏଇଟା କଣ ଭାତ ନା?
ସିଝିବା ପାଇଁ ଢାଙ୍କି ଦିଆଯିବ।
ଢଙ୍କେଇ ଦଉଛି। ଦେଖନ୍ତୁ, ହଁ, କି ସୁନ୍ଦର ବାସ୍ନା! ପୁରା କଲର୍ ବି ଆସିଯାଇଛି। ଚିକେନ ସିଝିଗଲାଣି ବୋଧେ। ତାପରେ ଭଜା ଯାଇଥିବା ଆଳୁକୁ ପକଉଛୁ।
ଆଳୁ
ଆଳୁକୁ ଟିକେ ମିକ୍ସ କରିଦେଇକି ଘୋଡ଼େଇ।
ହେଇଗଲା।
ଦେଖନ୍ତୁ, ହେଇଗଲାଣି, ସିଝିଗଲାଣି। ସିଝିଗଲା, ଟିକେ ଦେଖ, ସିଝିଛି, ସିଝିଗଲାଣି ନା ଚିକେନ୍ ଗୁଡ଼ା?
ଦେଖନ୍ତୁ, ଚିକେନ୍ ସିଝିଗଲାଣି।
ବର୍ଷା ଖୋଲା ହେଉଛି, ଦେଖନ୍ତୁ। ଦେଖନ୍ତୁ, କଷା, ଚିକେନ୍ କଷା। ଏବେ ଟେଷ୍ଟ।
କେମିତି ଲାଗୁଛି ଟେଷ୍ଟ।
ସୁପର, ପୁରା ଫାଣ୍ଟାଷ୍ଟିକ୍। ଦେଖ, ମାଉସୀ ଆଜି ଖାଇବନି, ମୁଁ ଭୁଲରେ ଦେଇଦେଲି ଖାଇବାକୁ ତାକୁ, କିନ୍ତୁ ତାର ଶ୍ରାବଣ ମାସ, ସେ ଆଇଁଷ ପାଳିଛି। ମୁଁ ଟେଷ୍ଟ କରିଦେଉଛି। କଣ ଖାଇଛୁ? ଗୋଟା ମସଲା, ଗୋଟା ଗରମ ମସଲା। ଚିକେନ୍ କଷା ହେଇଥିଲା, ଟିକେ କଷା ଖୋଲିଦେଇକି ଆମେ ଟିକେ ଝୋଳ ଦେଇ ଦେଇଛୁ ପାଣି। ତାପରେ ଏଇଟା କ'ଣ? ଏଇଟା କ'ଣ ଦେଖିକି କହିଲେ।
ଯାହା ଅଛି ରାକ୍ଷୀ, ଯାହା ଅଛି ସେ 5 ଟଙ୍କିଆ ହଉ, 10 ଟଙ୍କିଆ ହଉ, ତ ସେ ଏମିତିଆ
ଆପଣଙ୍କୁ ଯଦି ମୋ ମାଉସୀର ଚିକେନ୍ କଷା ଭିଡ଼ିଓଟି ଭଲ ଲାଗିଥାଏ, please like, share and subscribe my channel. Thank you.